ସଡ଼କ ଦୁର୍ଘଟଣା, ଗଛରେ ପିଟିଲା ଇକୋ ଗାଡ଼ି, 2 ଜଣ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ତୁରକେଲା ଲାଠୋର ଯିବା ରାସ୍ତା ବୁଢ଼ୀବାହାଲ ଗାଁ ଛକ ହନୁମାନ ମନ୍ଦିରଠାରେ ଗଛରେ ପିଟିଲା ମାରୁତି ଇକୋ, 2 ଜଣ ଗୁରୁତର। ସୂଚନା ଅନୁସାରେ ଝରଣୀ ଗାଁର ଖଗେଶ୍ୱର ମେହେର ଏବଂ ତାଙ୍କ ବାପା ଗୋପୀ ମେହେର ତାଙ୍କ ଚାରି ଚକିଆ ମାରୁତି ଇକୋ ଗାଡ଼ି, ଯାହାର ନମ୍ବର OD 26C 0445, ସ୍ଥାନୀୟ ଢୋଲ ମାନ୍ଦଲ ସାପ୍ତାହିକ ବଜାରରୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଗୁରୁତର ଭାବେ ଆହତ ହୋଇଥିଲେ ଉଭୟ। ଘଟଣାସ୍ଥଳରେ ତୁରକେଲା ପୋଲିସ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ତୁରକେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ହେତୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରାସ୍ତାଘାଟ ଉନ୍ନତି ହେବାରେ ଲାଗିଛି, କିନ୍ତୁ ସଡ଼କ ଦୁର୍ଘଟଣା କମିବାର ନାଁ ନେଉନାହିଁ। ତୁରକେଲାର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।